ନମସ୍କାର ସାଙ୍ଗମାନେ, ଆଶା ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ କାହ୍ନା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତ ଏବେ ମୁଁ ଆସିଛି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବୁଲିବା ପାଇଁ। ତା ଭିତରୁ ଗୋଟିଏ ଜ୍ୟୋତିର୍ଲିଙ୍ଗ ହେଉଛି ଆମେ ଆଜି ଯୋଉଟା ବୁଲିବା ଆସିଛୁ, ବାବା ତ୍ରୟମ୍ବକେଶ୍ୱର, ଯିଏକି ଆମର 12ଟା ଜ୍ୟୋତିର୍ଲିଙ୍ଗ ଭିତରୁ ଗୋଟାଏ। ଆଉ ମୁଁ କଭର କରିଥିବା ଜ୍ୟୋତିର୍ଲିଙ୍ଗ ଭିତରେ ଇଏ ହେଉଛି 4 ନମ୍ବର ଜ୍ୟୋତିର୍ଲିଙ୍ଗ, ଯେଉଁଟାକି ଆପଣମାନେ କିଛିଟା ପୂର୍ବ ବ୍ଲଗ ଆଉ ଇନଷ୍ଟାଗ୍ରାମ ଯଦି ମୋତେ ଫଲୋ କରିଥିବେ ଦେଖି ଜାଣିପାରୁଥିବେ। ଲାଷ୍ଟ ଆମେ କରିଥିଲେ କାଶୀ ବିଶ୍ୱନାଥ ଏବଂ ତା ପୂର୍ବରୁ ବାବା ବୈଦ୍ୟନାଥଙ୍କର, ତା ପୂର୍ବରୁ କରିଥିଲେ କେଦାରନାଥ ବାବାଙ୍କର, ଯେଉଁଠିକି ଯାତ୍ରା ଆମର ଷ୍ଟାର୍ଟ ହେଇଥିଲା। କିଛିଟା କାରଣବଶତଃ ଆମେ ଜ୍ୟୋତିର୍ଲିଙ୍ଗର ବ୍ଲଗ ଅପଲୋଡ଼ କରିପାରିନଥିଲେ। ତ ଇଏ ହେଉଛି ଆମର ଏଇ 4 ନମ୍ବର ବ୍ଲଗ। ତ ଚାଲନ୍ତୁ ଦେଖିବା ଆଜି ଏଇଠୁ କେମିତି କ'ଣ ଆମର ଦର୍ଶନ ହେଲା। ବ୍ଲଗଟାକୁ ସକାଳୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ଟାଇମ୍ ହେଇଛି 5:50। ଆମେ ବାହାରିଥିଲୁ 5:30ରେ, ବସ୍ରେ ବସିଥିଲୁ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଆମେ ଆସିକି ପହଞ୍ଚିଥିଲୁ 3:30 ବେଳକୁ ଷ୍ଟେସନରେ ଓହ୍ଲେଇଥିଲୁ। 3:30ରେ ଓହ୍ଲେଇଲା ପରେ ଆମେ ସମସ୍ତେ ଯାଇଥିଲୁ 6 ଜଣ ଆମର ନିତ୍ୟକର୍ମ ସବୁ ଷ୍ଟେସନରେ ସାରି, ଗାଧା ପାଧା ସାରି ଆସିକି ବସ୍ ପାଖକୁ ପହଞ୍ଚି ଯାଇଥିଲୁ। ଆଉ ବସ୍ ସେଇଠୁ ଛାଡ଼ିଥିଲା ପୁରା ପରଫେକ୍ଟ 5:25ରେ। ଆଉ ପର୍ ହେଡ଼୍ ଟିକେଟ୍ ଆମକୁ ପଡ଼ିଥିଲା 70 ପାଖାପାଖି ଆମର ପଡ଼ିଥିଲା। ଆଉ ଏବେ ଆମେମାନେ 6 ଜଣ ବସିକି, ମୋ ପାଖରେ ବସିଛି ରଞ୍ଜିତ ଭାଇ, ଆଉ ଏଇଠି ବସିଛନ୍ତି ବିନ ସିତୁ, ଆଉ ସେଇପଟେ ଆମର 2 ଜଣ ମ୍ୟାଡ଼ାମ ରିଙ୍କି ଆଉ ତା ସାଇଡ଼ରେ ଦୀପା। ୟା ସଙ୍ଗେ ସଙ୍ଗେ ଆମେ ସୁନ୍ଦର ପଞ୍ଚବଟୀ ଏରିଆ କ୍ରସ୍ କରିକି ଯାଉଛୁ। ବାଟରେ ଆମେ ଯଦି ଯାଇଥାନ୍ତୁ, ଯଦି ଟ୍ୟାକ୍ସି କରିଥାନ୍ତୁ, ତାହେଲେ ମେ ବି ଆମେ ଆଉ କିଛିଟା ଜାଗା ବୁଲି ପାରିଥାନ୍ତୁ, କିନ୍ତୁ ଆମର ବଜେଟକୁ ଆଉ ଟାଇମକୁ ହାତରେ ରଖି ଆମେ ପବ୍ଲିକ ଟ୍ରାନ୍ସପୋର୍ଟ ଆମ ବସ୍କୁ ଚୁଜ୍ କଲୁ, ଯେଉଁଟାକି ଆଗରୁ ଥିଲା ମୋ ବସ୍।
और यहाँ से सीधा जाओगे तो त्र्यंबकेश्वर भगवान जी का मंदिर है। दूसरा हाथ से दूसरा लेफ्ट लेने का, वहाँ मंदिर है। जो टावर है वहाँ बस अड्डा है।
हाँ, बस अड्डा है।
हाँ, वहाँ शिरडी जाने के लिए तुमको बस मिल जाएगा। अंदर से ही बैठो, नासिक नहीं आने का, वही बैठने का। शिरडी थोड़ा जल्दी आओ, 8 बजे गाड़ी तुमको वहाँ आने का। सीधा जाओगे तो कुशावर्त कुंड है। कुशावर्त कुंड माने जो देव और दानव दोनों का युद्ध चल रहा था अमृत के लिए, वो अमृत का इधर स्थान पड़ा है। अमृत का स्थान पड़ा, इसलिए इसको बोलते हैं कुशावर्त। कुशावर्त में स्नान करने का। वहां से आगे जाओगे तो श्री निवृत्तिनाथ महाराज है। निवृत्तिनाथ महाराज माने जो आलंदी में ज्ञानेश्वर महाराज है, उनके बड़े भाई निवृत्तिनाथ महाराज। इस निवृत्तिनाथ महाराज को साक्षात नवनाथ में जो गुरु है, आदि गुरु मच्छिंद्रनाथ, उन्होंने उनको साधना की है, इसके लिए उसको निवृत्तिनाथ मंदिर भी बोलते हैं। आए तो निवृत्तिनाथ मंदिर भी करो, गंगा द्वार भी करो और इधर जाके आओ पहले, एकदम टकाटक मंदिर है।
लास्ट बस शिरडी के लिए यहाँ से कितने बजे निकलता है?
3 बजे।
3 बजे।
3 बजे।
आराम से तो हो जाएगा।
आराम से।
ତ thank you ଭାଇ, କୃଷ୍ଣା ଭାଇ।
धन्यवाद।
କୃଷ୍ଣା ଭାଇ ବହୁତ ବଢ଼ିଆ ଆମକୁ ଇନଫର୍ମେସନ୍ ଦେଲେ। ମାନେ ଆମକୁ ତ ଏଇଠି ପୁରା ନୂଆ ଏରିଆ, ଆଉ ଯେହେତୁ ଆମକୁ ବଜେଟ୍ ଫ୍ରେଣ୍ଡଲି ଆମକୁ ଯିବାର ଅଛି, ତ ଆମେ ସେଥିଲାଗି ନେଇଥିଲୁ ଆମର ଯେଉଁଟାକି ଆମେ ଓଡ଼ିଶାରେ କହୁଛେ ମୋ ବସ୍, କି ଏବେ ଆମର ଚେଞ୍ଜ ହେଇଛି ଆମ ବସ୍, ସେଭଳିଆ ପୁରା ପରଫେକ୍ଟ ବସ୍ରେ ଆମେ ଆସିଲୁ। ଆଉ ଆମ ଭଳିଆ ଆମ ଓଡ଼ିଶା ଲୋକଙ୍କ ଭଳିଆ ବି ପୁରା ବହୁତ ମାନେ କୋଅପରେଟିଭ୍। ବହୁତ ଭାଇ ଧନ୍ୟବାଦ।
कोई बात नहीं, वापस आओ आप।
ତ ସାଙ୍ଗମାନେ, ସେଇଠି ଆପଣମାନେ ଦେଖୁଥିଲେ ବସ୍ରେ ଆମକୁ ଗୋଟେ ଭଲ ଭାଇ ଜଣେ ମିଳିଯାଇଥିଲା, ଯିଏକି ଆମକୁ କିଛି କିଛି ଇନଫର୍ମେସନ୍ ଦେଉଥିଲା, ଯେଉଁଟାକି ମୁଁ କିଛି କିଛି ବୁଝୁଥିଲି ଆଉ କିଛିଟା ବାଉନ୍ସ ହେଇଯାଉଥିଲା। ତ ଆଉ ଗୋଟେ କଥା, ଆମେ ଯେଉଁଟାକି ବସିଥିଲୁ 5:30ରେ, ପୁରା ପରଫେକ୍ଟ 6:30, ଘଣ୍ଟାଏ ଭିତରେ ଆସିକି ଆମେ ସେଇ ବସ୍ ଷ୍ଟାଣ୍ଡରେ ପହଞ୍ଚିଥିଲୁ। ଆଉ ବସ୍ ଷ୍ଟାଣ୍ଡଠୁ ସେଠି ସେ ଆମକୁ କହିଲେ କି 5 ମିନିଟ୍ ଚାଲି ଚାଲି ଯିବାକୁ ପଡ଼ିଲେ ଆସିକି ପଡ଼ିବ ତ୍ରୟମ୍ବକେଶ୍ୱର ମନ୍ଦିର, ଯେଉଁଟାକି ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍ଟା। ଆଉ ଏଇଠୁ ତ ଯେମିତି ଆପଣ ଦେଖୁଥିଲେ, ଏଇଠି ଗୋଟେ ବ୍ୟାରିଗେଟ୍ ଦିଆହେଇଛି, ଆଗକୁ ତ କିଛି ଗାଡ଼ି ଯାଇପାରିବନି। ଆଉ ରହିଲା କଥା, ସେ କୃଷ୍ଣା ଭାଇ ଯେମିତି କହୁଥିଲେ ଗୋଟେ ଗଣେଶ ସେବା ସଦନ କ'ଣ ଗୋଟେ, ଯେଉଁଟାକି ମୁଁ ତଳେ ସେଇଟା ଟାଇପ୍ କରିଦେବି, ସେଇଠି ଆପଣ ଯାଇ କମ୍ ପଇସାରେ ରହିପାରିବେ। ବ୍ୟାଗେଜରେ ରଖିବା ପାଇଁ ତ କହୁଥିଲେ ଏଇ ଆଗରେ ଅଛି ଭଲ ସୁବିଧା। ଆମେ ଯାଉଛୁ ଏବେ ସେଇଠିକି, ଦେଖିବା କେମିତି କ'ଣ ବ୍ୟାଗେଜ ଅଛି, ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଉଥିବି। ଏଇଠି ଗୋଟେ ବଡ଼ ଏଲଇଡିଟା ଲାଗିଛି, ଯେଉଁଠିକି ତ୍ରୟମ୍ବକେଶ୍ୱର ବାବାଙ୍କର ଦର୍ଶନ ଆମେ କରିପାରିବା। ଏଇଠି ଆମେ ଗୋଟେ ଜାଗାରେ ଆମର ସବୁ ବ୍ୟାଗେଜରେ ରଖିଲୁ, ଯେଉଁଟାକି ଆମକୁ ପଡ଼ିଲା 150, ସବୁ ଜାଗା ଆମ 6 ଜଣଙ୍କର ଲଗେଜ ଆଉ ଚପଲ ବଗେରା ସବୁ କିଛି। ଆଉ ଭିତରକୁ ଏଇଠି ଆଲାଉ ଅଛି ଆମକୁ ନେଇକି ଯିବା ଲାଗି ଫୋନ୍ ଆଉ ଛୋଟ ଯାହା ବି ବ୍ୟାଗ୍ ଅଛି ଆଲାଉ ଛୋଟ ନେଇଯିବା ଲାଗି। ଏଇଟା ଥିଲା ଆମର ଏଣ୍ଟ୍ରାନ୍ସ, ଯେଉଁଟାକି ଆମେ ପଛପଟେ ଆସିଲୁ। ଆଉ ଦେଖୁଥିବେ ତ ମନ୍ଦିର ବହୁତ ପୁରା ଫାଙ୍କା ଅଛି। ଆଉ ଏଇ ପାଖରେ ଥିଲା ସେଇପଟ ସାଇଡ଼୍ରେ ବାୟୋ ଟଏଲେଟ୍, ଏଣ୍ଟ୍ରି କରୁ କରୁକା ଆରାମସେ ସେଇଠୁ ଯାଇକି ଟଏଲେଟ୍ ବଗେରା ସବୁ ଯାଇପାରିବେ। ଯେଉଁ ଜାଗା ଯଦି ହେଲେ ଗହଳି ଥାନ୍ତା, ଆମେ ପୁରା ଟୋଟାଲ୍ ପୁରା ଏମିତି ଏମିତି ବୁଲାବୁଲି ବୁଲାବୁଲି କରିକି ଏମିତି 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 ଆସିକି ଏଇପଟେ ଗୋଟେ ଯାଇକି ଯିବା।
ଏପଟୁ ଟୋଟାଲ ବୁଲି ସାରିଲା ପରେ, କିନ୍ତୁ ଯେହେତୁ ଫାଙ୍କା ଥିଲା, ଆମେ ଖାଲି ନର୍ମାଲ ଖାଲି ଦୌଡ଼ି ଦୌଡ଼ି ପଳେଇ ଆସିଲୁ। ମାନେ ମ୍ୟାକ୍ସ ଟୁ ମ୍ୟାକ୍ସ ଆମକୁ 2 ମିନିଟ୍ ଭଳିଆ ଲାଗିଲା। ଆଉ ତାପରେ ଏଇପଟ ସାଇଡ଼ରୁ ଟିକେ ଅଛି ଗହଳି, ଅଳ୍ପ ଗହଳି ଅଛି ପୁଣି ସେଇଟା।
पैसा देऊ ना।
देना।
नहीं, 10 का एक है, 11 बंडल है।
क्या?
हाँ, 11 गायला दान करते।
क्या बोले, 10 का एक?
10 का एक, 11 गायला दान होता है। ये बड़ा पुण्य।
पहले तो सब तो देते।
पहले दादा, 50 देऊ ना। अरे, आमचा इथं
बेटा, कुछ भी नहीं आता।
नहीं आता है तो वो अलग बात है। सुनो, नहीं आता है तो वो अलग बात है। आपने क्या बोला?
आप 10 रुपए बोला था, इसी वजह से।
हाँ, तो आप बोलना चाहिए था ना, ये इतना है, आपको इतना देना चाहिए।
अरे, 50 देऊ ना।
दोनों का 30, चलो।
नहीं, गायचे पैसे नको तू।
गाय
गायचे देऊ मला 40 रुपये।
लेके जाएगा, फलेगा।
नहीं।
कितने दिलो?
तिला दे 40।
नहीं।
नहीं।
ठीक है, खाओ, इतनी खाओ, କିଛି ଦିଅନି।
आपके पास दोनों पैसे नहीं देगा आप।
नहीं।
आपकी बोले।
50 रुपए दो मेरे को, ज्यादा नहीं मांग रहे मैं।
नहीं ज्यादा, आप झूठ क्यों बोला? आप दोस्त बोले थे।
नहीं बोला, 10 का एक।
वीडियो में सब कुछ है ना माजी।
अरे, वीडियो में हम तुम्हारा चोरी किया क्या वीडियो में?
आप झूठ बोला।
तो हम
झूठ बोला आपने। झूठ क्यों बोला?
नहीं देना तो दो मत। नहीं देना तो दो मत।
हाँ, नहीं देंगे बस वो।
लेकिन फलेगा नहीं मेरा।
हम नहीं पहले चलेगा नहीं। हाँ, नहीं पहले, हाँ, नहीं पहले। ସାଙ୍ଗମାନେ, ଏଇଟା ହେଉଛି ଆମର ଗୋଦାବରୀ କୁଣ୍ଡ, ଯୋଉଟାକି ଆମର ତ୍ରୟମ୍ବକେଶ୍ୱର ମନ୍ଦିର ପାଖରେ ଅଛି। ଆଉ ମୁଁ ବି ବ୍ଲଗ୍ ଦେଖିଲି, ଆକ୍ଚୁଆଲି ଏଇଠି ଆମର ସ୍ନାନ ସାରିକି ମନ୍ଦିର ଦର୍ଶନ କରିଯିବାର ଥିଲା, କିନ୍ତୁ ସେମିତି ଆଟ୍ ଏ ଟାଇମ୍ରେ ତ ସବୁ କିଛି ମନେ ପଡ଼େନି। ମାନାଯାଏ କି ଗୋଦାବରୀ ନଦୀର ଉତ୍ପତ୍ତି ସ୍ଥଳ ଏଇଠାରୁ ହେଇଛି। ଆଉ ଏଇ କୁଣ୍ଡରେ ଗାଧେଇଲେ ସବୁ ପାପ କ୍ଷୟ ହୁଏ। ଆଉ ଆମର ଗୌତମ ଋଷି ଯିଏକି ଭଗବାନ ଶିବ ଗଙ୍ଗାକୁ ଏଠି ପ୍ରବାହିତ କରିଥିଲେ। ତ ଏବେ ଆମେ ଚାଲନ୍ତୁ ଯିବା ଆଉ ଗୋଟେ ଜାଗା ବୁଲିବା ଲାଗି, ଯୋଉଠିକି ଗୌତମ ତାଲାବ କୁହାଯାଏ। ମାନେ ଏଇଟା ହେଉଛି ଗୌତମ କୁଣ୍ଡ, ଯୋଉଠିକି ଗୌତମ ଋଷି ଆମର ତପସ୍ୟା କରିକି ଭଗବାନ ଶିବଙ୍କୁ ପ୍ରସନ୍ନ କରିଥିଲେ ଆଉ ଗଙ୍ଗା ମାତାଙ୍କୁ ଏଇଠି ଉତ୍ପତ୍ତି କରେଇଥିଲେ। ତ ଯୋଉଟା ୟା ପୂର୍ବରୁ ଆପଣମାନେ ଦେଖୁଥିଲେ ଗୋଦାବରୀ ନଦୀର ଉତ୍ପତ୍ତି ସ୍ଥଳ ସେଇଟା, ଏଇଟା ହେଉଛି ଗୌତମ ଋଷି ଏଇଠି ତପସ୍ୟା କରିଥିଲେ। ସେଇଠି ଆଉ ଏଇଠି ଏଇ ଦୁଇଟା ଜାଗାରେ ଗାଧେଇଲେ ପାପ କ୍ଷୟ ହୁଏ ବୋଲି ମନାଯାଏ। ସାଙ୍ଗମାନେ, ଏବେ ହେଇଛି ପୁରା ପରଫେକ୍ଟ 11:10। ଆମେମାନେ ତ୍ରୟମ୍ବକେଶ୍ୱର ବସ୍ ଷ୍ଟାଣ୍ଡରୁ ଭଲସେ ଭଲସେ ଦର୍ଶନ ସାରି ବସ୍ ଷ୍ଟାଣ୍ଡରୁ ଛାଡ଼ିଲୁ। ପୁରା ପରଫେକ୍ଟ ଡଟ୍ 11ଟା ବେଳକୁ ଛାଡ଼ିଲୁ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ବସ୍ଟା। ବାକି ଏଇଠି ତ୍ରୟମ୍ବକେଶ୍ୱର ବସ୍ ଷ୍ଟପ୍ରୁ ବହୁତ କମ୍ ବସ୍ ଯାଏ ଏଠି କୁହାଯାଏ। ସାଙ୍ଗମାନେ, ଏବେ ଟାଇମ୍ ହେଇଛି ପୁରା ପରଫେକ୍ଟ 12ଟା। ଆମକୁ ଯେମିତି ଗଲାବେଳକୁ ତ୍ରୟମ୍ବକେଶ୍ୱର ଲାଗିଥିଲା ଘଣ୍ଟାଏ, ଆଉ ଏବେ ବି ଆମକୁ ସେଇ ଘଣ୍ଟାଏ ଲାଗିଲା। ଆମକୁ ଟୋଟାଲ ଉପରେ ପଡ଼ିଲା ଏଇଟା 1062 ଟଙ୍କା ଟୋଟାଲ ଉପରେ ପଡ଼ିଲା।
ତାର ଦେଲାଟା ହିଁ ତାହାକେ ଚଢ଼ାମା ଧଏନ ସମଲେଇ ମା, ତାର ଦେଲାଟା ହିଁ ତାହାକେ ଚଢ଼ାମା।
ଟାଇମ୍ ହେଇଛି ପୁରା 2:30, ଆଉ ଆମେ ଆସିକି ବସ୍ ଷ୍ଟପ୍ରେ ବି ପୁରା 2:30 ବେଳକୁ ଆସିକି ପହଞ୍ଚିଗଲା ବସ୍। ଦର୍ଶନ ସାରି ଆଉ ଆମର ଭଣ୍ଡାର କୁପନ, ବିଭୂତି ଆଉ କିଛିଟା ମିଠା ପ୍ୟାକେଟ୍ ଆମେ କଲେକ୍ଟ କରି ଏବେ ଆସି ହେଇଛୁ ଭଣ୍ଡାର ଯୋଉଠି ଦିଆହେଉଛି ବାବାଙ୍କର। ଓମ୍ ସାଇରାମ।
ଓମ୍ ସାଇରାମ।
ଜୟ ସାଇରାମ।
ଜୟ ସାଇନାଥ। ଜୟ ଜୟ। ଆଜି ଇଚ୍ଛା ହେଲା ଆସିଲୁ, ଆଜି ଆସିଲୁ।
ଆଉ ଏଇଟା ମୋ ପଛ ସାଇଡ୍ ଯୋଉଟା ଦେଖୁଛନ୍ତି, ଟୋଟାଲ ଏଇପଟେ ଭଣ୍ଡାରଟା ସେଇଭଳିଆ।
ପ୍ଲାନିଂ ହେଲା ଶିରିଡ଼ି ହେବେ, ଶିରିଡ଼ି ହେବେ।
ଟୋଟାଲ ସେଇ ଲାଷ୍ଟ ମୁଣ୍ଡ ଯାଏଁ।
ବଢ଼ିଆ ଅଛି। ଏଠି ଭୋଜନ ସରିଲା ପରେ ଏଇଠି ଗୋଟେ ଅଛି ମ୍ୟୁଜିୟମ, ଏଇଠି ଆପଣ ଆସିକି ବୁଲି ପାରିବେ। ସାଙ୍ଗମାନେ, ଏବେ ଆମେ ଯୋଉଠି ଏଠି ଭୋଜନ କରୁଛୁ, ଯୋଉ ପ୍ରସାଦାଳୟ ତାଙ୍କର ଥିଲା ସାଇବାବାଙ୍କର, ସେଇଠୁ ବସ୍ ସେବା ବି ଅଛି ମନ୍ଦିର ଯାଏଁ ଯିବା ଲାଗି, ଯୋଉଟାକି ଆମେ କ୍ୟୁରେ ଆମେ ଛିଡ଼ା ହେଇଥିଲୁ। ଏଇଟା ହାଏ ଭାଇ, କୋଉଠୁ ଫେରିଲ ତମେ? ମ୍ୟାଡ଼ାମ, କୋଉଠୁ ଆପଣ ଆସିଲେ?
ସାଇ ପ୍ରସାଦ।
ଚିହ୍ନି ପାରୁଛନ୍ତି ତ? ଚିହ୍ନି ପାରୁଛନ୍ତି?
ସାଇ ପ୍ରସାଦ ସେବନ।
ଚିହ୍ନି ପାରୁଛନ୍ତି ଆଜ୍ଞା?
ପ୍ରସାଦ ଆଜ୍ଞା।
ଚିହ୍ନି ପାରୁଛନ୍ତି?
ୟୁଟ୍ୟୁବର, ଓଡ଼ିଆ ବ୍ଲଗର।
ଏବେ ଆମେ ଯୋଉ ବସ୍ରେ ଆସିଲୁ, ଶ୍ରୀ ସାଇବାବା ସଂସ୍ଥାନ ଟ୍ରଷ୍ଟ ଶିର୍ଡି ତରଫରୁ, ଏଠି ଦେଖନ୍ତୁ, ସେ ଆସୁଛି ପ୍ରତି 15 ମିନିଟରେ, ପିକ୍ ଆଣ୍ଡ ଡ୍ରପ୍ ଅଛି।
मोरया रे बाप्पा मोरया रे, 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 मोरया मोरया गणपति बाप्पा मोरया, मोरया रे बाप्पा मोरया रे, मोरया रे बाप्पा मोरया रे, गणपति बाप्पा मंगल मूर्ति 1 2 3 4 गणपति की जय जयकार, 1 2 3 4
मोरया, मोरया, गणपति की जय जयकार, मोरया, मोरया,
गणपति बाप्पा मंगल मूर्ति मोरया रे बाप्पा मोरया रे, मोरया रे बाप्पा मोरया रे, गणपति बाप्पा मंगल मूर्ति मोरया।
मोरया, ଟ୍ରିପ୍ରେ ଚାର ଚାନ୍ଦ ଲାଗିଗଲା। ଆଉ ମାନେ 2 ଦିନ 3 ଦିନ ହେଲା ଆସିଲୁଣି, 3 ଦିନ ଭିତରେ ସେତେ ବି ମାନେ ଚାଲିଥିଲା ଅଲଗା ଟ୍ରିପ୍ ଭଳିଆ, ସେତେ ମଜା ଲାଗୁନଥିଲା। ଏବେ ଗୋଟେ ଗଣପତି ବାବାଙ୍କର ମୋରିଆରେ ଆଉ ତାଙ୍କ ଆରତିରେ ପୁରା ଚାର ଚାନ୍ଦ ଲାଗିଗଲା, ବହୁତ ବଢ଼ିଆ ଲାଗିଲା ଏବେ। ଗଣପତି ବାପ୍ପା ମୋରିଆ। କେମିତି ଲାଗିଲା? जाइस तो जाइस, लेकिन आज अपन चिल्ली पनीर खाइस।
चिली मशरूम भी खाई।
जो होगा वो खाइस, लेकिन खाइस। यस, ପଞ୍ଜାବୀ ଚାଇନିଜ, ମାନେ ବାହାର ଷ୍ଟେଟ୍ରେ ଓଡ଼ିଆ ଦେଖିଲେ ଯେଉଁ ମଜାଟି ଭାଇ, ଦିଲ ଖୁସ ପୁରା। ଏବେ ଆମର ଖାଇବା ଆସିଗଲା। ଆମେ ଅର୍ଡ଼ର କରିଥିଲୁ ପନିର ଲାଜବାବ ଗୋଟେ ଭାଇଙ୍କ ରେକମେଣ୍ଡରେ। ଆଉ ଟେଷ୍ଟ ଓକେ ଓକେ, ତାହେଲେ ଭଲ ହେଇନି। ସାଙ୍ଗମାନେ, ଏ ପର୍ଯ୍ୟନ୍ତ ଆପଣ ଯାହା ଦେଖୁଥିଲେ, ଇଏ ଥିଲା ଆଜି ଆମର ପ୍ରଥମ ଦିନର ବୁଲାବୁଲିର କିଛିଟା ଗୋଟେ ଛୋଟ ବ୍ଲଗ୍। ଆଉ ଆଜିର ହୋଲ୍ ଡେ ଭିତରେ ଆମ ସାଙ୍ଗରେ ଘଟିଥିବା କିଛିଟା ଭଲ ଘଟଣା, କିଛି ଖରାପ କି ଯାହା ବି ଆମକୁ ଫିଲ୍ ହେଇଛି, ଆମେ କିଛି କିଛି ଏବେ ତିନି ଆମେ ବସିଛୁ, ଏବେ ସେୟାର କରିବା। ଯେଉଁମାନେ ଚିକିଣିଆ କଥା କହୁଛନ୍ତି, ସେମାନେ ସେମିତି ଚିକିଣିଆ କରିକି ମାରୁଛନ୍ତି। କ'ଣ ମାରୁଛନ୍ତି ଏଇଟା ନିଜେ ଭାବିନିଅ। ତ ଯେଉଁମାନେ ଚିକିଣିଆ କଥା କହିବେ, ସେଠି ବିଲକୁଲ ଯାଅନି। ଯେମିତିକି ଆମେ ଓହ୍ଲେଇଲୁ, ଆମକୁ ଯେଉଁଟା ଫିଲ୍, ମାନେ ମୋତେ ଯେଉଁଟା ଫିଲ୍ ହେଲା କି ସିଧା ଷ୍ଟେସନରୁ ଓହ୍ଲେଇଲ, ସେଇ ପାଖରେ ବସ୍ ଲାଗୁଛି। ଆମକୁ ଯଦି ଯିବାର ଅଛି ତ୍ରୟମ୍ବକରାଜ ଦର୍ଶନ ପାଇଁ, ସେଇଠୁ ଡାଇରେକ୍ଟ ବସ୍ରେ ବସିଲେ କିଛି ଅଟୋ ହେରିକା, କିଛି ଟ୍ୟାକ୍ସି ବଗେରା କିଛି ନେବା ଦରକାର ନାହିଁ। ସିଧା ତ୍ରୟମ୍ବକରେ ଦର୍ଶନ କଲେ, ସେମାନେ ବୁଲାବୁଲି କଲ। ଆଉ କିଛିଟା ମାଉସୀ ଯେମିତିକି ହେଲେ ରଞ୍ଜିତ ଭାଇ କହୁଥିଲା କି କଅଁଳିଆ କଥା କହିକି କହିଦେଲେ ଘାସ ଖୁଆଇବା ଲାଗି ଗାଈକୁ, ସେମାନେ ତ ଗାଈ ନୁହେଁ ଷଣ୍ଢ ଗୁଡ଼ା, ଘାସ ଖୁଆଇବା ପାଇଁ କହିଲେ ଗୋଟା କହୁଛି 10 ଟଙ୍କା, ଏକାବେଳେ ଧରେଇଦେଲେ। ଦେଖିଲା ତା ଭିତରେ ଥିଲା ଛୋଟ ଛୋଟ ହେଇକି ପାର ବିଡ଼ା ଥିଲା। ଏଇଠିକି ବି ଆମେ ଯେତେବେଳେ ଶିରିଡ଼ି ଆସିଲୁ, ଏଇଠି ସମସ୍ତଙ୍କୁ କହିବେ ହୋଟେଲ ଅଛି, ହୋଟେଲ ଅଛି, ଠିକ୍ ଅଛି ହୋଟେଲ ଅଛି। ଆମେ ବି ଯେଉଁ ହୋଟେଲରେ ରହିଲୁ, ଆମର ଏମିତି କିଛି ଲକ୍ଜରିୟସ୍ ଦରକାର ନାହିଁ, ଜଷ୍ଟ ଆମର ଖାଲି ରାତିରେ ଷ୍ଟେ କରିବାର ଅଛି। କିନ୍ତୁ ଏଇଠି ବ୍ୟବସ୍ଥା ବି ବହୁତ ବଢ଼ିଆ ଅଛି। ପ୍ରତି 15 ମିନିଟ୍ରେ, ଯେଉଁଟାକି ଆପଣଙ୍କୁ ମୁଁ ଭିଡ଼ିଓ ଦେଖାଉଥିଲି, ଟିକିଏ ପେସେନ୍ସ ରଖିବ, 10-15 ମିନିଟ୍ ଭିତରେ ବସ୍ ଆସିବ, ସେଇଠୁ ସିଧା ଯିବ ତୁମର ଯେଉଁଠି ତାଙ୍କର ଅଛି ଶ୍ରୀ ବାବାଙ୍କର ଆଶ୍ରମ ଯେଉଁଠି ଅଛି, ରୁମ୍ ଅଛି, ଡର୍ମିଟାରୀ ଅଛି। ବାକି ଆଗୁଆ ବୁକିଂ କରିବାକୁ ପଡ଼େ। ମୁଁ ଯେଉଁଟାକି ୱେବସାଇଟ୍ଟା ମୁଁ ତଳେ ମେନସନ୍ କରିଦେବି, ଆଉ ସେଇଠୁ ଯାଇକି ବୁକିଂ କରିବେ ଆଗୁଆ କମ୍ ପଇସାରେ ଆଉ ଭଲସେ ରହିବେ। ପ୍ରତି ଜାଗାରୁ ପ୍ରତି ଜାଗାକୁ ଯିବା ଲାଗି କିଛି ସେମିତି ଦରକାର ନାହିଁ ଯେ ତୁମକୁ ଅଟୋ ରିକ୍ସା କରିବାକୁ ପଡ଼ିବ କିଛି କ'ଣ, ସେମିତି କିଛି ନାହିଁ। ଟୋଟାଲ୍ ଉପରେ ତାଙ୍କରି ବସ୍ରେ ଯିବା ଆସିବା କରିବ। ବୁଲାବୁଲି କରିବା ପାଇଁ ତ ବହୁତ ବଢ଼ିଆ ଲାଗିଲା। ଟାଇମ୍ ରଖିକି ଆସିବେ।
ବହୁତ ବଢିଆ ପ୍ଲେସ୍। ହଁ।
ଆଉ ପକେଟକୁ ବଞ୍ଚେଇବାକୁ ଗଲେ ଏଗୁଡ଼ା ସବୁ ଏମିତି କରିବାକୁ ପଡ଼ିବ ଆମକୁ। ଯେହେତୁ ପକେଟକୁ ଆମକୁ ବଞ୍ଚେଇବାର ଅଛି, ବଜେଟ୍ ଫ୍ରେଣ୍ଡଲି ଆମକୁ ପ୍ଲାନ୍ କରିବାର ଅଛି, ବୁଲି ଯିବାର ଅଛି, ତ ସେଇ ଆକର୍ଡ଼ିଂଲି ଯାହାର ଦରକାର ସେମିତି ପ୍ଲାନ୍ କରିବେ। ତ ଇଏ ଥିଲା ଆଜିର କିଛିଟା ଛୋଟ ଅପଡ଼େଟ୍। ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖିବା ଆମେ ନେକ୍ସଟ କାଲି କୁଆଡ଼େ ଯାଉଛୁ, ସେ ପର୍ଯ୍ୟନ୍ତ ଦେଖା ହେବା। Till then take care, bye, good night.
Good night, bye bye.